ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଭୋଟର I କାର୍ଡ଼କୁ ନେଇ ଆସିଗଲା ନୂଆ ଅପଡେଟ୍। ଆପଣମାନେ ଜାଣିଥିବେ, 2022ରେ ପଞ୍ଚାୟତ ଇଲେକ୍ସନ୍ ଆସିବାକୁ ଯାଉଛି। ଏ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଭୋଟର I କାର୍ଡ଼କୁ ନେଇ କିଛି ନୂଆ ଅପଡେଟ୍ ଆସିଛି। ଯେଭଳି ଯେଉଁ ଭୋଟରମାନେ ନୂଆ ଆପ୍ଲାଏ କରିଛନ୍ତି କିମ୍ବା 2022ରେ ପ୍ରଥମ ଥର ଭୋଟ ଦେବା ପାଇଁ ଯାଉଛନ୍ତି, ସେମାନଙ୍କୁ ଆଧାର କାର୍ଡ଼ ଲିଙ୍କ କରିବା ଭୋଟର I card ସହିତ ମ୍ୟାଣ୍ଡେଟରୀ ହେଇସାରିଛି। ଆସନ୍ତୁ, ଏ ଭିଡ଼ିଓର ଅଲ୍ ଇନଫର୍ମେସନ୍ ଜାଣିବା, ଭୋଟର I କାର୍ଡ଼କୁ ନେଇ କ'ଣ ନୂଆ ଅପଡେଟ୍ ଅଛି। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ଭାଇମାନେ ନିଶ୍ଚିତ ଭୋଟିଂ ଦେଉଥିବେ ଆଉ ଭୋଟିଂ ଦେବା ବି ଆମର ଅଧିକାର, ଭୋଟିଂ କରିବା ନିହାତି ଜରୁରୀ। ସେଭଳି ଯେଉଁ 2022ରେ ଯେଉଁ ନୂଆ ଭୋଟର ଲିଷ୍ଟ ଆସିଛି କିମ୍ବା ନୂଆ ଆପ୍ଲାଏ କରିଥିଲେ କିମ୍ବା ପ୍ରଥମ ଥର ଭୋଟ ଦେବା ପାଇଁ ଯାଉଛନ୍ତି, ସେମାନଙ୍କୁ ଭୋଟର I card ସହିତ ଆଧାର କାର୍ଡ଼ ଲିଙ୍କ କରିବା ନିହାତି ଜରୁରୀ। ତା ସହିତ ଯେଉଁମାନେ ଅଲରେଡ଼ି ଭୋଟିଂ ଦେଉଛନ୍ତି କିମ୍ବା ଅଲରେଡ଼ି ଭୋଟର I card ଅଛି, ସେମାନଙ୍କୁ ମାନଧୀନ ଅପସନ୍ ଦିଆଯାଇଛି। ଆପଣମାନେ ଚାହିଁଲେ ଭୋଟର I card ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ, ନଚେତ୍ ନାହିଁ। କିନ୍ତୁ ଯେଉଁ ଭାଇମାନେ କିମ୍ବା ଯେଉଁ ଭଉଣୀମାନେ ଏଥର ପ୍ରଥମ ଥର ନୂଆ ଭୋଟିଂ ଦେବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଆଧାର କାର୍ଡ଼ ସହିତ ଭୋଟର I card link କରିବା ନିହାତି ଜରୁରୀ। ବାସ୍, ଛୋଟିଆ ଅପଡେଟ୍ଟା ଆସିଥିଲା ସରକାରଙ୍କ ତରଫରୁ। ମୁଁ ଭାବିଲି ଆପଣ ସମସ୍ତେ ନିହାତି ଭାବେ ଜାଣିବା ଦରକାର ଏଇ ଛୋଟିଆ ଇନଫର୍ମେସନ୍ଟେ, ଯାହା ମାଧ୍ୟମ ଦ୍ୱାରା ପ୍ରତ୍ୟେକ ଦିନ ଆମେ କିଛି ନା କିଛି ନୂଆ ନୂଆ ନଲେଜ ଗେନ୍ କଲେ ଆମର ହିଁ ଫାଇଦା ହେଇଥାଏ। ସେଭଳି ନୂଆ ଅପଡେଟ୍ ଯଦି ଜାଣିଥିବେ, ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓ ତଳେ କମେଣ୍ଟ ନିଶ୍ଚିତ କରିଦିଅନ୍ତୁ, ୟାପରେ କେଉଁ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି।